ଗୌତମ ଗମ୍ଭୀରଙ୍କ ପାଇଁ ବଢୁଛି ବିପଦ, ବାରମ୍ବାର ମିଳୁଛି ହତ୍ୟା ଧମକ। ପୂର୍ବତନ କ୍ରିକେଟର ତଥା ବିଜେପି ସାଂସଦ ଗୌତମ ଗମ୍ଭୀରଙ୍କ ଉପରେ ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନ ପକ୍ଷରୁ ହତ୍ୟା ଧମକ ମିଳିଥିବା ଗମ୍ଭୀର ଅଭିଯୋଗ କରିଛନ୍ତି। ଗମ୍ଭୀର କହିଛନ୍ତି, ଏହି ଧମକ ତାଙ୍କୁ ମଙ୍ଗଳବାର ବିଳମ୍ବିତ ରାତି ଏବଂ ବୁଧବାର ଦିନ ଇମେଲ୍ ଜରିଆରେ ଆସିଛି। ଆଇଏସ୍ଆଇଏସ୍ ସଂଗଠନ ପକ୍ଷରୁ କାଶ୍ମୀରରୁ ହତ୍ୟା ଧମକ ପାଇଥିବା ଦାବି କରି ଗୌତମ ଗମ୍ଭୀର ଦିଲ୍ଲୀ ପୁଲିସ ନିକଟରେ ଅଭିଯୋଗ କରିଥିଲେ। କେନ୍ଦ୍ରାଞ୍ଚଳ ଡିସିପି କହିଛନ୍ତି, ଏ ସଂକ୍ରାନ୍ତରେ ତଦନ୍ତ ଚାଲିଛି। ଗମ୍ଭୀରଙ୍କ ବାସଭବନ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ହତ୍ୟା ଧମକ ସଂକ୍ରାନ୍ତରେ ଅଧିକ କିଛି ସୂଚନା ମିଳିନାହିଁ। ତଦନ୍ତ ପରେ ଇମେଲ୍ ଠିକଣା ତନଖି ସମେତ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, ଓଡିଶା ରିପୋର୍ଟର।